ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓଟା ଟିକେ ଅଲଗା, ଟିକେ ସ୍ପେଶାଲ୍, କାହିଁକିନା ଦିୱାଲି ଆସିବାକୁ ଯାଉଛି ଆଉ ଦିୱାଲି ପାଇଁ ମୁଁ ଯାହା ସବୁ ପ୍ରିପାରେସନ୍ କରିଛି, ସେସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇ ଟାଇପ୍ର ଦୀପ ଦୁଇଟା ଆଣିଛି ଆଉ ତାକୁ ଆଜି ମୁଁ ଡେକୋରେସନ୍ କରୁଛି। ତ ସେମ୍ ଡେରେ ମୁଁ ଦୁଇଟା ଭିଡ଼ିଓ ବନେଇନି, ଆକ୍ଚୁଆଲି ଅଲଗା ଅଲଗା ଡେରେ ବନେଇଛି, କାହିଁକି ରାତିରେ କାମ ସରିଲା ପରେ ମୁଁ ଭିଡ଼ିଓରେ ଏଇଟା ବନଉଛି, ଭିଡ଼ିଓ ସୁଟ୍ କରୁଛି। ଆପଣମାନେ ନର୍ମାଲ୍ କାମ କରିବା ଯେତିକି ଟାଇମ୍ ଲାଗିବନି, ଭିଡ଼ିଓ ସୁଟ୍ କରିକି କଲେ ଟାଇମ୍ ବେଶୀ ଲାଗେ। ତ ମୁଁ ଏଠି ଫ୍ରି ଟାଇମ୍ରେ ବସିକି ରାତିରେ ଏଇଠି ଡେକୋରେଟ୍ କରୁଛି ଦୀପକୁ। ଆଉ ଏଇଭଳିଆ ଦୀପକୁ ଆପଣମାନେ କେମିତି ଜାଳିବେ, ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଥିରେ ଆପଣମାନଙ୍କୁ ବେଶୀ ତେଲ ଦରକାର ପଡ଼ିବନି, କମ୍ ତେଲରେ ହିଁ ଏ ଦୀପ ବହୁତ ଟାଇମ୍ ଧରିକି ଜଳିବ ଆଉ ଡିଜାଇନ୍ ବି ଆପଣମାନଙ୍କୁ ଭଲସେ ଦେଖା ବି ଯିବ। ତ ତା ପାଇଁ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଦିୱାଲି ଆଗରୁ ଏଇସବୁ ଜାଣି ରଖିବା ନିହାତି ଦରକାର। ତ ଯେମିତିକି ଆପଣମାନେ ଦେଖିଲେ, ଆମର ଫାଷ୍ଟ ଦୀପର ଡେକୋରେସନ୍ ସରିଯାଇଛି। ମୁଁ ଟିକେ ଗ୍ଲିଟର କଲର୍ ବି ୟୁଜ୍ କରିଥିଲି, ଯେଉଁଟାକି ଶୁଖିଲା ପରେ ଭଲ ଦେଖାଗଲା। ଆଉ ଏଇଠି ମୁଁ ଫାଷ୍ଟ ଦୀପ ଡେକୋରେସନ୍ କଲା ପରେ ସେକେଣ୍ଡ ଡେରେ ସେକେଣ୍ଡ ଦୀପର ଡେକୋରେସନ୍ ଷ୍ଟାର୍ଟ କରିଦେଲିଣି। ଆଉ ଆପଣମାନେ ଯେତେବେଳେ ଦୀପ ଡେକୋରେସନ୍ କରିବେ, ଟ୍ରାଏ କରିବେ ଡିପ୍ କଲର୍ ଉପରେ ଲାଇଟ୍ କଲର୍ ଦେବା ପାଇଁ, ନହେଲେ ଲାଇଟ୍ କଲର୍ ଉପରେ ଡିପ୍ କଲର୍ ଦେବା ପାଇଁ। ଯେଉଁ ଭୁଲ ମୁଁ ଫାଷ୍ଟ ଦୀପରେ କରିଥିଲି, ଗ୍ରୀନ୍ କଲର୍ ଉପରେ ରେଡ଼୍ କଲର୍ ଦେଲି, ଦୁଇଟା ଯାକ ଡାର୍କ କଲର୍ ହେଇଯାଉଛି, ତ ଭଲସେ ଦେଖାଗଲାନି। ଯଦି ଆପଣମାନେ ଗ୍ରୀନ୍ ଉପରେ ହ୍ୱାଇଟ୍ କଲର୍ ଦେଇଥାନ୍ତେ ନା, ତ ବହୁତ ହି ସୁନ୍ଦର ଦେଖାଯାଇଥାନ୍ତା। ତ ଆପଣମାନେ ସେଇ ଭୁଲ କରିବେନି ଯେଉଁ ଭୁଲ ମୁଁ କରୁଛି। ଯାହା ବତାଉଛି, ମୋ ଭୁଲରୁ ଶିଖନ୍ତୁ ଆଉ କରନ୍ତୁ। ଏଇଠି ଯେମିତି ଆପଣମାନେ ଦେଖୁଛନ୍ତି କି ମୁଁ ୟେଲୋ ଉପରେ ରେଡ଼୍ କଲର୍ ଦେଲି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ଗ୍ରୀନ୍ ଉପରେ ହ୍ୱାଇଟ୍ ଦେଲାକୁ ବି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ସେଇ ଜିନିଷ ହିଁ ଫଲୋ କରନ୍ତୁ, ସେମ୍ ଡିଟୋ କଲର୍ ଦେବା କିଛି ନିଡ଼୍ ହିଁ ନାହିଁ। ଆପଣମାନେ ଡାର୍କ ଉପରେ ଲାଇଟ୍ କଲର୍, ନହେଲେ ଲାଇଟ୍ ଉପରେ ଡାର୍କ କଲର୍ ଦେବେ, ତ ସିଏ ବହୁତ ହି ସୁନ୍ଦର ଦେଖାଯିବ। ତ ଯେମିତିକି ଦେଖୁଛନ୍ତି, ଆମର ଦୀପର ଡେକୋରେସନ୍ ସରିଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇ ଦୀପ ମୋତେ କରିବା ପାଇଁ ଟିକେ ଟାଇମ୍ ଅଧିକା ଲାଗିଥିଲା, କାହିଁକି ମୁଁ ଏଇଟା ବହୁତ ହି ମଲ୍ଟି କଲର୍ କରିଥିଲି ଆଉ ବହୁତ ଡିଜାଇନ୍ ବନେଇଥିଲି। ଆପଣମାନଙ୍କୁ ଯଦି ଏଇଭଳିଆ ମଲ୍ଟି କଲର୍ ପସନ୍ଦ, ତ ଏଇଭଳିଆ ଡିଜାଇନ୍କୁ ଫଲୋ କରିପାରିବେ, ନହେଲେ ଏଇଭଳିଆ ଡିଜାଇନ୍ରେ ଆପଣମାନେ ଟିକେ ସିମ୍ପଲ୍ କରିକି ଆପଣଙ୍କର କ୍ରିଏଟିଭିଟି ବି ଦେଖାଇ ପାରିବେ। ଆଉ ମୋତେ ଇନଷ୍ଟାରେ ଟ୍ୟାଗ୍ କରିକି ନିଶ୍ଚୟ ବତାଇବେ କି ଆପଣମାନେ କେଉଁ ଡିଜାଇନ୍ର ଦୀପ ବନେଇଲେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି ଆଜିର, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay, bye.